ସ୍ୱାଭାବିକ, ପ୍ରଶାନ୍ତ ଜଗଦେବ ମାନେ ବିବାଦ। ଆଉ ଲୋକମାନେ ବିବାଦ ନାହିଁ, ଦୁଇ ପ୍ରକାର କଥା। ଗୋଟେ ଆପଣ ଜାଣିଥିବେ, ଗୋଟେ ପାଟିରେ 32ଟା ଦାନ୍ତ ଥାଏ, ସେଥିରୁ ଗୋଟେ ଯୋଡ଼େ ପୋକଡ଼ା ଥାଏ। ଆଉ ଯିଏ ପୋକଡ଼ା ଦେଖିବା ଲୋକ, ତାକୁ ସଦାବେଳେ ପୋକଡ଼ା ଦେଖାଯିବ। ଆଉ ଯାହାକୁ ଭଲ ଦାନ୍ତ ଦେଖିବାକୁ ଥିବ, ସେ 32ଟାରୁ ଆଉ 30ଟାକୁ ହ୍ୱାଇଟ୍ ଦାନ୍ତ ଦେଖିବ। ତେଣୁ ଯେଉଁମାନେ ବିରୋଧୀ, ଯେଉଁମାନେ ସମାଲୋଚକ, ତାଙ୍କୁ ସଦାବେଳେ ବିବାଦଟା ଦେଖାଯିବ। ଆଉ ଯେଉଁମାନେ ମୋର ସମର୍ଥକ, ଯିଏ ମୋତେ କରୁଛନ୍ତି, ଯିଏ ମୋତେ ଭଲ ପାଉଛନ୍ତି, ମୁଁ ଯଦି ବିବାଦରେ ଥାଇକି, ଆପଣ ଦେଖୁଛନ୍ତି ସବୁ ବିବାଦ ପରେ ତ ରେଜଲ୍ଟ ମୋର। କାରଣ ବିବାଦଟା ବିରୋଧୀଙ୍କୁ ଦେଖାଯାଉଛି, ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ ନାହିଁ। ଆଉ ସେ ବିରୋଧୀ ବି ସେଭଳିଆ ଷ୍ଟାଣ୍ଡାର୍ଡ଼ର ବିରୋଧୀ ହେଇଥିଲେ ମୁଁ ତ ଗୋଟେ ତାକୁ ଟିକେ ମୁଁ ଚିନ୍ତା କରନ୍ତି। ଯେହେତୁ ଯେଉଁମାନେ ଆକୁ ସମାଲୋଚନା କରୁଛନ୍ତି, ତାଙ୍କର ଷ୍ଟାଣ୍ଡାର୍ଡ଼ ନାହିଁ। ତାଙ୍କୁ ସଦାବେଳେ ଏଇ ଦେଖ, ମୁଁ କ'ଣ ଖାଇଲି, କ'ଣ ପିନ୍ଧିଲି, କୁଆଡ଼େ ଗଲି। ଆରେ, ପର୍ସନାଲ୍ ଲାଇଫ୍ ଅଛି। ମୁଁ କେଉଁଠି ଖାଇବି, ପିନ୍ଧିବି, ବୁଲିବି, ନାଚିବି, ଏଇଟାକୁ କ'ଣ କୁହାଯାଏ? ମୁଁ କ'ଣ ପରଫର୍ମାନ୍ସ ଦେଉଛି ଆଜ୍ MLA? ମୋ ପରଫର୍ମାନ୍ସ କ'ଣ?
ବିବାଦ ଅଭିଯୋଗ ଭିତରେ
ନା, ବିବାଦଟା ମୋତେ ଦରକାର। ମୁଁ ଚାହେଁ ସଦାବେଳେ ବିବାଦରେ ରହିବାକୁ। ବିବାଦରେ ରହିଲେ ହିଁ ତୁମର ଆଡ଼ଭର୍ଟାଇଜମେଣ୍ଟ ହେବ। ଆପଣମାନେ ବି ନାଇଁ, ବିକାଶ ମୋର ହେଉଛି common man, common work. First ମୋର ପ୍ରିନ୍ସିପୁଲ୍ ହେଲା ୱାର୍କର। କହିଦେଉଛି ତିନି ଚାରିଟା କଥା, ଆପଣମାନେ ଜାଣିଥାନ୍ତୁ। ଗୋଟେ ହେଲା କମନ୍ ମ୍ୟାନ୍, କମନ୍ ୱାର୍କ, ସାଧାରଣ ଜନତାଙ୍କ ସହିତ ସମ୍ପର୍କ ରକ୍ଷା କରିବା।